3 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ତିନି ଚୋରଙ୍କୁ ଧରିଲା ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଚୋରି କରିବାକୁ ଯାଇ ଏକାକୀ ମହିଳା ଓ ଛୋଟ ଝିଅକୁ ପାଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ମହିଳା। ତେବେ ଚୋରଙ୍କୁ ଧରିଛି ପୋଲିସ। ପରିବା କଟା ଛୁରୀ ଦେଖାଇ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ମୈତ୍ରୀ ବିହାରରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ମହିଳାଙ୍କୁ ଏକାକୀ ପାଇ ବହୁ ଦିନରୁ ଲକ୍ଷ୍ୟ କରି ଶେଷରେ ବଳାତ୍କାର କରିଥିଲେ ତିନି ଅଭିଯୁକ୍ତ। ଗିରଫ କରିଛି ପୋଲିସ। ବଦଳିଲା ସରକାର, ବଦଳିଲା ସ୍କୁଲ ୟୁନିଫର୍ମର ରଙ୍ଗ। ସରକାର ବଦଳିବା ପରେ ବଦଳିଛି ସ୍କୁଲ ୟୁନିଫର୍ମର ରଙ୍ଗ। ଏଥର ସବୁଜ ବଦଳରେ ହୋଇଛି ବାଦାମୀ କଲର। ଆଗରୁ ଥିଲା ବିଜେଡ଼ିର ରଙ୍ଗ। ଘେରୁଥିଲେ ବିଜେଡ଼ି ଏବଂ ସମାଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ସ୍କୁଲ ୟୁନିଫର୍ମରେ କରୁଥିଲେ ରାଜନୀତି, ରାଜନୀତିର ରଙ୍ଗ ମାରିଥିଲା ବିଜେଡ଼ି ଏବଂ ଏହାକୁ ସରକାର କଲେ ନୂଆ ସରକାର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ଏବଂ ଆଗକୁ ନେଇପାରେ ଲଘୁଚାପର ରୂପ। ଆଇଏମ୍ଡି ଡିଜିଙ୍କ ଆଶ୍ୱାସନା, ନେବନି ବାତ୍ୟାର ରୂପ। ବାତ୍ୟାର ରୂପ ନେଲେ ବି ଓଡ଼ିଶାକୁ ନାହିଁ କୌଣସି ବିପଦ। କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବାହାରକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ, ଓଡ଼ିଶା ପାଇଁ ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ 2 ଦିନ ଦିଲ୍ଲୀ ଗସ୍ତରେ ମୋହନ ମାଝୀ। କହିଲେ, ରାଜ୍ୟରେ 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ଦରକାର ଏବଂ ଏହାକୁ ଆମେ କରି ଦେଖେଇବୁ। ବିଶେଷ କରି ଫୁଡ୍ ପ୍ରୋସେସିଂ, IT ଏବଂ କେମିକାଲ ଏବଂ ପେଟ୍ରୋକେମିକାଲ ଉପରେ ରହିବ ନଜର ବୋଲି କହିଲେ ମୁଖ୍ୟମନ୍ତ୍ରୀ। 100 ଦିନରେ ଅନେକ ପୁଞ୍ଜି ନିବେଶ କରିଛୁ ଏବଂ ଆଗକୁ ମଧ୍ୟ ଆହୁରି କରିବୁ। ସୋହେଲାରୁ ଆରମ୍ଭ ହେବ ଧାନ କିଣା। ନଭେମ୍ବର 3100 ଧାନ କିଣିବେ ସରକାର। ବରଗଡ଼ ସୋହେଲାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମ୍ଏସ୍ପି ଠାରୁ ଚାଷୀଙ୍କଠୁ 800 ଟଙ୍କାରେ ଅଧିକ କିଣିବେ ଧାନ। ମୁଣ୍ଡ ପିଛା କମର୍ସିଆଲ ଗ୍ୟାସକୁ ପୁଣି ବୃଦ୍ଧି କରିଛନ୍ତି ମୋଦି। ତେବେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ପ୍ରତିଦିନ ସକାଳର ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିବାକୁ ଭୁଲିବେନି। ପ୍ରତିଦିନ ସକାଳ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ବେଳେ ପ୍ରଥମ ପାଇବେ।